ବିଜେଡିର ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କ ପାଇଁ ବାପା ତଥା ବରିଷ୍ଠ ନେତା ବିଜୟ ମହାପାତ୍ର ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପିରୁ ବହିଷ୍କାର ପରେ ସେ ବିଧିବଦ୍ଧ ଭାବରେ ବିଜେଡି ପ୍ରାର୍ଥୀ ଅରବିନ୍ଦ ଅଂଶୁମାନଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ବିଜୟ ଭଗବାନପୁର ପଞ୍ଚାୟତ ଜୟପୁର ଗ୍ରାମରେ ନିର୍ବାଚନୀ ସଭା କରି ବିଜେଡିର ବିକାଶମୁଖୀ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ଏହା ସହିତ ବିଜେପିର ଅନେକ କର୍ମୀ ମଧ୍ୟ ବିଜୟ ମହାପାତ୍ରଙ୍କୁ ସମର୍ଥନ ଦେଉଥିବା ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟି ବିଜୟଙ୍କୁ ଦଳରୁ ବହିଷ୍କାର କରିବା ପରେ ବିଜୟ ମହାପାତ୍ର ପୁଅ ପାଇଁ ନିର୍ବାଚନ ପ୍ରଚାର କରିବେ ବୋଲି କହିଥିଲେ ଓ ଏବେ ସେ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ତଥା ନିଜ ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବା ବିରୋଧୀଙ୍କ ଚିନ୍ତାର କାରଣ ପାଲଟିଛି।
ଏଠି କର୍ମୀ ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି। ଗୋଟେ ଗୋଟେ ପଞ୍ଚାୟତରେ ସମସ୍ତେ ଏକାଠି ହେଇଯାଉଛନ୍ତି। ଏ ଗୋଟେ ନୂଆ ଧରଣର ନିର୍ବାଚନ ହେଉଛି ପାଟକୁରାରେ। ଭବାନୀପୁର ପଞ୍ଚାୟତ ସବୁଦିନ ଆଗରୁ ଯେମିତି ଥିଲା, ଏଥର ନୂଆ ଭବାନୀପୁର ତିଆରି ହେଉଛି। ଏତିକି ଦେଖିଲି, ନୂଆ ଭବାନୀପୁର। ସମସ୍ତେ ଏକାଠି ହେଇଯାଇଛନ୍ତି।
ତେବେ ପାଟକୁରା ଗାଦି ଲଢ଼େଇରେ ବାପାଙ୍କ ପୁଅ ପାଇଁ ପ୍ରଚାର କେତେ ଲାଭଦାୟକ ହେଉଛି, ତାହା ସମୟ କହିବ। କେନ୍ଦ୍ରାପଡ଼ା ପାଟକୁରାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।